କାଟୁଛି, କଣ ମତେ ଖଣ୍ଡିଆ ଖାବରା କରିବ କି?
ହେ ରୂପବତୀ, ଗୁଣବତୀ, କୋକିଳକଣ୍ଠୀ, ତମେ ଯିଏ ହୁଅ ନା କାହିଁକି, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ବୃକ୍ଷକୁ ବିବାହ କରିବ ତୁମେ?
ମୋ ଉପରେ ଭରସା ଅଛି ତ ମହାରାଜ?
ହଁ ପୁତ୍ର।
ତାହେଲେ ମୋ କଥା ରଖନ୍ତୁ। ବିବାହ ପରେ ସେ ବୃକ୍ଷକୁ ବଣରୁ ଆଣି ଆମ ଉଦ୍ୟାନରେ ଲଗାଇ ଦିଅନ୍ତୁ।
ଠିକ ଅଛି, ଯାହା ତୁମର ଇଚ୍ଛା।
ରାଜକୁମାରର ବାହାଘର ସେଇ ସାହାଡ଼ା ଗଛ ସହିତ ହେଇଗଲା। ରାଜା ଜଙ୍ଗଲରୁ ସେ ସାହାଡ଼ା ଗଛଟିକୁ ଆଣି ତାଙ୍କ ରାଜ ଉଦ୍ୟାନରେ ଲଗେଇଲେ। ପ୍ରତ୍ୟେକ ଦିନ ପଦ୍ମା ସେ ସାହାଡ଼ା ଗଛ ଭିତରୁ ଆସି ରାଜଉଆସ ଭିତରେ ପଶେ, ଆଉ ସକାଳ ହେବା ପୂର୍ବରୁ ପୁଣି ଯାଇ ସେ ସାହାଡ଼ା ଗଛ ଭିତରେ ପଶିଯାଏ।
ହେ ପ୍ରଭୁ, ମୋ ସାହାଡ଼ା ମା, ମୋ ଘର, ମୁଁ ଏବେ କୁଆଡ଼େ ଯିବି?
ତୁମର ଘର ଏଇ ଉଆସ, ତୁମେ କାହିଁ କୁଆଡ଼େ ଯିବ?
ହଁ ଝିଅ, ଏ ତୋର ପତି, ଏ ରାଜ୍ୟର ରାଜକୁମାର। ତୁ ଆମର ବୋହୂ ନୁହେଁ, ଏ ଘରର ଝିଅ ମଧ୍ୟ।
ଶେଷରେ ସେଇ ସାଧବ ଝିଅ ପଦ୍ମା ସେଇ ରାଜ୍ୟର ରାଣୀ ହେଲା।